ଦୁଇହଜାର ଖ୍ରୀଷ୍ଟାବ୍ଦର ସ୍ବପ୍ନ ଓ ଦୁଃସ୍ବପ୍ନ। ଲେଖକ ମନୋଜ ଦାସ। ସନ୍ଧାନ ଓ ସମୀକ୍ଷା, ସମାଜ, 3 ମେ 1970। ଆମ ଭବିଷ୍ୟତକୁ କେହି ରୋଧିପାରିବ ନାହିଁ, କହିଥିଲେ ଗତ ଶତାବ୍ଦୀର ଫରାସୀ ନେତା ଲିଓନ୍ ଗାମ୍ବେଟା। ଭବିଷ୍ୟତ ଶବ୍ଦଟି ଯୁଗେ ଯୁଗେ ଆଶା ଓ ପରିପୂର୍ଣ୍ଣତାର ପ୍ରତୀକ। କହିବା ବାହୁଲ୍ୟ, ଗାମ୍ବେଟା ସେହି ଅର୍ଥରେ ଶବ୍ଦଟି ବ୍ୟବହାର କରିଛନ୍ତି। ସେ କଳ୍ପନା କରିନଥିଲେ ଯେ ଏପରି ଏକ ଅଭିଶପ୍ତ ଯୁଗ ଆଗତପ୍ରାୟ, ଯେତେବେଳେ ସୁଯୋଗ ପାଇଲେ ସମଗ୍ର ଭବିଷ୍ୟତକୁ ରୋକିଦେବା ପାଇଁ ଅନେକ ଲୋକ ଆଗଭର ହେବେ। ଗତ 10 ବର୍ଷ ଭିତରେ ବହୁ ସମାଜତତ୍ତ୍ୱବିତ୍ ଓ ବୈଜ୍ଞାନିକ ମାନବ ଜାତିର ଭବିଷ୍ୟତ ସମ୍ପର୍କରେ ବହୁ ମଜାର ଚିତ୍ର ପରିବେଷଣ କରିଛନ୍ତି। ବିଶେଷତଃ 2500 ଖ୍ରୀଷ୍ଟାବ୍ଦ ବେଳକୁ ସମାଜର ଅବସ୍ଥା କ'ଣ ହୋଇଥିବ, ତାହା ହିଁ ଅଧିକାଂଶଙ୍କ ଅନୁଧ୍ୟାନର ବିଷୟ। American Academy of Arts and Science Commission on the Year 2000 AD ନାମରେ ଏକ ସଂସ୍ଥା ଗଠନ କରିଛନ୍ତି। ସ୍ୱନାମଧନ୍ୟ ଅଧ୍ୟାପକ ଡାନିଏଲ ବେଲ୍ ତାହାର ସଭାପତି। ଅଧ୍ୟାପକ ବେଲ୍ ଲେଖିଛନ୍ତି, ତିନି କିସମର ବର୍ତ୍ତମାନକୁ ନେଇ ସମୟ ଗଠିତ ବୋଲି ସେଣ୍ଟ ଅଗଷ୍ଟିନ୍ କହୁଥିଲେ। ଆମେ ଅଙ୍ଗେ ନିଭାଉଥିବା ବର୍ତ୍ତମାନ, ସ୍ମୃତି ଭାବରେ ବିରାଜିତ ବର୍ତ୍ତମାନ ଓ ଭବିଷ୍ୟତର କଳ୍ପନା ଭାବରେ ବିରାଜିତ ବର୍ତ୍ତମାନ। ଏହି ମାନଦଣ୍ଡରେ ଦେଖିଲେ ଖ୍ରୀଷ୍ଟାବ୍ଦ 2000 ଆସି ସାରିଲାଣି। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁଭଳି ପଦକ୍ଷେପମାନ ନେଉଥିବୁ, ଆମ ପରିବେଶକୁ ଯେଉଁ ପ୍ରକାରେ ତିଆରି କରିବୁ, ସଂଯମ ସ୍ୱାଧୀନତାର ଯେଉଁ ମାର୍ଗ ପ୍ରସ୍ତୁତ କରିଯିବୁ, ସେହି ଅନୁସାରେ ଭବିଷ୍ୟତ ନିରୂପିତ ହେବ। ଆମେ କିଭଳି ମାର୍ଗ ପ୍ରସ୍ତୁତ କରୁଛୁ? ବିଶେଷଜ୍ଞମାନଙ୍କ ଆଗରେ ଏହା ହିଁ ପ୍ରଶ୍ନ। ଆଲ୍ଡାସ୍ ହାକ୍ସଲେ ତାଙ୍କର ବ୍ରେଭ୍ ନ୍ୟୁ ୱାର୍ଲଡରେ ଓ ଜର୍ଜ ଅରୱେଲ ତାଙ୍କର 1984 ବହିରେ ଆଗତପ୍ରାୟ ଭବିଷ୍ୟତର ଏକ ବିମର୍ଷକର ଚିତ୍ର ଦେଇଛନ୍ତି। ସବୁ ଦ୍ରଷ୍ଟା କିନ୍ତୁ ସେମାନଙ୍କ ଭଳି ନିରାଶାବାଦୀ ନୁହନ୍ତି। ୟୁଟୋପିଆ 1976 ବହିରେ ମାରିସ୍ ଆର୍ନଷ୍ଟ କହୁଛନ୍ତି, ଆଉ 6 ବର୍ଷ ଭିତରେ ମଣିଷ ଏଡ଼େ ସୂକ୍ଷ୍ମ ଯନ୍ତ୍ରମାନ ଉଦ୍ଭାବନ କରିବାକୁ ସମର୍ଥ ହେବ ଯେ ସେସବୁ ଯନ୍ତ୍ରପାତି ମଣିଷ ପାଇଁ କେବଳ ଯେ ଅଧିକାଂଶ କାମଦାମ କରିଦେବେ ତାହା ନୁହେଁ, ମଣିଷ ପାଇଁ ଚିନ୍ତା ବି କରିପାରିବେ। ଫଳରେ କେବଳ ସୁଖକର ବିଶ୍ରାମ ଉପଭୋଗ କରିବା ଛଡ଼ା ମଣିଷର ଆଉ କିଛି କରିବାର ନଥିବ। ଆମେରିକାର ସମ୍ବାଦପତ୍ର ସମ୍ପାଦକମାନଙ୍କର ସମିତି କେଇ ମାସ ତଳେ ତିନି ଜଣ ବିଶିଷ୍ଟ ବୈଜ୍ଞାନିକଙ୍କୁ ଅଦୂର ଭବିଷ୍ୟତର ଏକ ଚିତ୍ର ଦେବାକୁ ଅନୁରୋଧ କରିଥିଲେ। ସେ ତିନି ଜଣ ହେଲେ ଡାକ୍ତର ହାରିସନ୍ ବ୍ରାଉନ୍, ଡାକ୍ତର ମାଇକେଲ ଡିବାକେ ଓ ଡାକ୍ତର ଆଲଭିନ୍ ୱିନବର୍ଗ। ଅନ୍ୟାନ୍ୟ କଥା ଭିତରେ ସେମାନେ କହୁଛନ୍ତି ଯେ 2000 ଖ୍ରୀଷ୍ଟାବ୍ଦ ବେଳକୁ ବହୁ ଲୋକ 100-150 ବର୍ଷ ଯାଏ ବଞ୍ଚିବା ଭଳି ଆୟୁଷ୍ମାନ ହୋଇଯାଇଥିବେ। 60 ବର୍ଷ ବୟସରେ ଅବସର ଗ୍ରହଣ କରି ତେଣିକି 90ଟି ବର୍ଷ ତୁଚ୍ଛା ବସି ଖାଇବା ସକାଶେ କୌଣସି ସଙ୍କୋଚର କାରଣ ନାହିଁ। କାରଣ ଉକ୍ତ ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ଖାଦ୍ୟ ସମ୍ଭାର ଅନନ୍ତ। ବ୍ୟୋମବିଦ୍ୟାବିତ୍ ଡାକ୍ତର କନଷ୍ଟାଣ୍ଟାଇନ୍ ଜେନେରାଲ୍ସ କହୁଛନ୍ତି, ଖ୍ରୀଷ୍ଟାବ୍ଦ 2500 ବେଳକୁ ମଣିଷ ଶୁକ୍ର, ବୃହସ୍ପତି, ଶନି, ୟୁରାନସ୍ ଓ ନେପଚୁନ୍ ଗ୍ରହରାଜି ତଥା ସେମାନଙ୍କର କେତେକ ଉପଗ୍ରହରେ ବସତି ସ୍ଥାପନ କରିସାରିଥିବ। ଥରେ ମହାବ୍ୟୋମ ଚାରଣ ଦିଗରେ ପ୍ରାଥମିକ ବାଧାବିଘ୍ନମାନ ଅତିକ୍ରମ କରିଯିବା ପରେ ସେ ଆହୁରି ଦୂରଦୂରାନ୍ତକୁ ଯିବ। ହାରମାନ୍ କାହନ୍ ଓ ଏନ୍ଥୋନି ଉଇନାର୍ ନାମକ ଦୁଇ ଜଣ ଲେଖକ 2000 ଖ୍ରୀଷ୍ଟାବ୍ଦ ବୋଲି ଖଣ୍ଡିଏ ବହି ଲେଖିଛନ୍ତି। ସେଥିରେ ସମ୍ଭାବ୍ୟ ବହୁ ବ୍ୟାପାରର ଏକ ଦୀର୍ଘ ତାଲିକା ଦିଆଯାଇଛି, ଯଥା-ମଣିଷ ନାନାଦି ପଶୁପକ୍ଷୀ ଓ ଗଛଲତା କୃତ୍ରିମ ଉପାୟରେ ଉପୁଜାଇ ପାରିବ। ପୃଥିବୀ ଚାରିପଟେ କେତେଗୋଟା କୃତ୍ରିମ ଚନ୍ଦ୍ର ବିଚରଣ କରି ଅନ୍ଧକାର ବୋଲି ଆଉ କିଛି ରଖାଇଦେବେ ନାହିଁ।
କିନ୍ତୁ ମଣିଷ ତା ଚେତନାର ଅନ୍ଧକାର ଦୂର କରିପାରିବ କି ନାହିଁ, ସେ କଥା କେହି କହୁନାହାନ୍ତି।